ଏନକା ଦ୍ୱାରା ହବନି ହେଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର, welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଚ୍ୟାନେଲ୍ ଭିଡ଼ିଓ ଆସିନି ହେଲା। କାହିଁ କୁହନ୍ତୁ ନା, ଯେହେତୁ ଆମର ଟିକେ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ, ତ ତା ପାଇଁ ବହୁତ ସାରା କାମ ସବୁ ଚାଲିଥିଲା। ଆହୁରି ଇଲେକ୍ଟ୍ରିକ୍ କନେକ୍ସନ୍ ବି ଏବେ ବାକି ଅଛି। ତ ଏ ବିନା ଇଲେକ୍ଟ୍ରିକ୍ ତ କରିହେବନି, ତ ପର୍ସନାଲି ଇଲେକ୍ଟ୍ରିକ୍ କନେକ୍ସନ୍ ଗୋଟେ ନେବା। ତ ତା ପାଇଁ ଯାହା ବି ଡକୁମେଣ୍ଟ ବଗେରା ଭେରିଫିକେସନ୍ ସବୁ ଚାଲିଛି। ତ ସେ ସବୁ କାମ ଫାମ ସରିଯାଇଛି ପ୍ରାୟତଃ। ଆଉ ବାକି ରହିଲା, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ମାନେ ହେଉଛି ବ୍ୟାଚ୍ ଫିଷ୍ଟ ଅଛି, ମାନେ +3 ଆମର ଯେଉଁ ଥାର୍ଡ଼ ଇୟର୍ ଏକ୍ଜାମ୍ ଦେଇଥିଲେ, ତ ସେଇ ସାଙ୍ଗମାନଙ୍କ ସହିତ। ତ ଚାଲ, ଆଜି ପ୍ରୋଗ୍ରାମଟା ଆୟୋଜନ ହେଇଛି ପୁରା ଚୌମୁଖ ଆମର ଯେଉଁ ସି ବିଚ୍ଟା ଅଛି, ତ ସେଇଠି। ତ ଚାଲନ୍ତୁ, ବହୁତ ସାରା ମଜାମସ୍ତି ହେବ। ତ ଚାଲ, ଆଉ ବେଶୀ କିଛି କହିବିନି, ଯେହେତୁ ମୁଁ ଭିଡ଼ିଓଟା ଘରେ ଷ୍ଟାର୍ଟ କରୁଛି ହେଲା କି। ତ ଏଠି ରହିଗଲା ଆମର ସ୍କୁଟି। ତ ବାହାରିଛି ଯିବା। ତ ଚାଲନ୍ତୁ, ଗଲେ ସେଠିକି ଦେଖା ହେବା। ବହୁତ ସାରା ସାଙ୍ଗମାନେ ଆସୁଛନ୍ତି, ମଜାମସ୍ତି ହେବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ପୁରା ରାସ୍ତାରେ ଚାଲିଛି ହେଲା। ତ ଚାଲନ୍ତୁ, କ'ଣ ପାଇଁ ନା ଏବେ ଯେହେତୁ ଟିକେ ଥଣ୍ଡା ଦିନ, ଆଉ ଥଣ୍ଡା ବି ଟିକେ ହେଇଛି ମତେ ହେଲା, ତେଣୁ ଭଏସଟା ଟିକେ ଅଲଗା ଅଲଗା ଆସୁଥିବ। ତ ଏଇଟା ହଉଛି କଥା। ତ ଚାଲନ୍ତୁ ଯିବା, ଯେହେତୁ ଆଜି ସଣ୍ଡେ ଅଛି, ମାନେ ଚୌମୁଖ ସି ବିଚ୍ ତ ମାନେ ଭିଡ଼ ତ ପ୍ରବଳ ହେଇଥିବ। ବାକି ସାଙ୍ଗମାନେ ସବୁ ପହଞ୍ଚିଗଲେଣି। ଟାଇମ୍ ଦିଆହେଇଥିଲା 8ଟା, ବାକି ମୁଁ ଯାଉଛି ପାଖାପାଖି 11:30 ହେଲା। କ'ଣ କରିବି, ମାନେ ଦେହଟା ଟିକେ ପ୍ରୋବ୍ଲେମ୍ ଥିଲା, ଯାଇନଥାନ୍ତି, ମନା କଲି, ବଟ୍ ସାଙ୍ଗମାନେ କଲ୍ କରି ରିକ୍ୱେଷ୍ଟ କଲେ। ତ ମୁଁ କହିଲି ହଉ ଚାଲ, ଆଉ ଯାହା ହବ ଦେଖିବା। ଆଉ ତ ଗୋଟେ ଦିନ ଆଉ ଯାହା ହବ ଦେଖିବା। ଥଣ୍ଡା ବି ମାନେ ହେଇଯାଇଛି, ମାନେ ପ୍ରବଳ ହେଲା କି। ତ ଏଇଟା ହଉଛି କଥା। ତ ଚାଲ ଯିବା, ଆଉ ବେଶୀ ଲେଟ୍ କରିବାନି ହେଲା। ତ ପାଖାପାଖି ମୁଁ ପହଞ୍ଚିଗଲିଣି। ଏଇଟା ହଉଛି ପୁରା ଚୌକ, ଦେଖିପାରୁଥିବେ। ଆଉ ଏଠି ଆମର ସାଙ୍ଗ ଜଣେ ଏଠି ଗୋଟେ ଚିକେନ ଦୋକାନଟେ କରିଛି। ତ ଯୋଉମାନେ ବି ମୋ ଭିଡ଼ିଓଟା ଆମ ଗାଁର ଦେଖୁଥିବେ, ଚୌମୁଖ କଙ୍କଡ଼ାପାଳ, ତ ଏଇଠି ଆସିକି ଚିକେନ ନେଇପାରିବେ ବହୁତ ହି ଆଫୋର୍ଡେବଲ ପ୍ରାଇସରେ ହେଲା କି। ତ ଆସିକି ଥରେ ଭିଜିଟ୍ କରନ୍ତୁ। ଏଟା ହଉଛି ମାନେ ପୁଷ୍ଟି ଛକ, ବଟ୍ ଛେଳି ଛକ ବି କୁହନ୍ତି ହେଲା କି। ତ ଏଇଠି ଆସିକି ନେଇପାରିବେ, ବହୁତ ହି ଆଫୋର୍ଡେବଲ ପ୍ରାଇସରେ ଅଛି। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲେ ଆମର ଚୌମୁଖ ସି ବିଚ୍। ଏଇଟା ରହିଗଲା ଆପଣଙ୍କର ସି ବିଚ୍, ଆଉ ଏଇଟା ଆମର ରହିଲା ପାର୍କିଂ ଏରିଆଟା। ତ ଚାଲ। ବାପରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଚାଲିଛି ଆରପଟ ସାଇଡ଼୍ରେ ବୋଧେ ପ୍ରୋଗ୍ରାମଟା ଚାଲିଛି। ତ ଚାଲ ଯିବା ସେପଟ। ହଁ, ଏଇଟା ପାର୍କିଂ ତ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚିଯାଇଛି, ମାନେ ଏଇଟା ପୁରା ଚୌମୁଖ ସି ବିଚ୍ ହେଲା। ତ ଆମର ଏଇ ଜାଗାରେ ହେଉଛି ପ୍ରୋଗ୍ରାମଟା ହେଉଛି। ତ ଭାଇ ହେରିକା ସବୁ ତ ରୋଷେଇ କରୁଛନ୍ତି, ଆଉ ମୋର ଯେହେତୁ ଲେଟ୍ ହେଲା, ଦେଖିପାରୁଥିବେ ଏମାନେ ସବୁ ପହଞ୍ଚିଗଲେଣି ଆସିକି। ତ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋର ଯେହେତୁ ଆସିବା ପାଇଁ ଲେଟ୍ ହେଲା, ଏପଟେ ମାନେ ସମସ୍ତେ ଜଲ୍ଦି ଜଲ୍ଦି ଆସିକି ଏପଟେ ସବୁ ରୋଷେଇ ଫୋଷେଇ ଷ୍ଟାର୍ଟ କରିଦେଇ ସାରିଲେଣି। ଏପଟେ ବି ତ ପ୍ରାୟ ବସିଗଲାଣି ଆମର ଭାତ, ଭାତ ବି ହେଇସାରିଲାଣି ବୋଧେ। ତ ଚାଲନ୍ତୁ, ଏହାପରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ ପୁରା ଚାଲିଛନ୍ତି ମାନେ ଜୋରଦାର ରୋଷେଇ ମାନେ କାମ। କ'ଣ ପାଇଁ ନା ଏବେ ପାଖାପାଖି 1 ହେଇଗଲାଣି ହେଲା କି, ସମସ୍ତଙ୍କର ଯେହେତୁ ଲେଟ୍ ହେଇଛି ସେଇଥିପାଇଁ ଆଉ।
ଏନକା ଦ୍ୱାରା ହବନି ହେଲା।
ଫାଇନାଲି ଦେଖିପାରୁଥିବେ ଆସିକି ଯେତେବେଳେ ପହଞ୍ଚି ଯାଇଛି। ତ ଏପଟ ସାଇଡ୍ ଦେଖିବା ତ ବ୍ୟାକ୍ ସାଇଡ୍ ଚାଲିଛି ଆମର ପ୍ରୋଗ୍ରାମ, ଆଉ ଏପଟେ ଆମର ଚାଲିଛି ରିଲ୍ ସୁଟ୍। ତ ଚାଲ ଦେଖୁଛି କ'ଣ ହଉଛି ହେଲା। ତ ଚାଲ, ଯେହେତୁ ଆମର ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ତ ସେଇଥିପାଇଁ ଟିକେ ଲେଟ୍, ମାନେ ଲେଟ୍ ପୁରା ଲେଟ୍ ଆଉ। ତ ଚାଲ, ସେଠି କ'ଣ ହଉଛି ମୁଁ ଯାଇକି ଦେଖୁଛି ହେଲା। ତ ଆମର ରୋଷେଇ ମାନେ ପାଖାପାଖି 50% ସରିଗଲାଣି, ଆହୁରି ତ ବାକି ଅଛି। ତ ଏପଟେ ଚାଲିଛି ଦେଖନ୍ତୁ। ତ ଫାଇନାଲି ଏବେ ଆମର ରୋଷେଇ ସରିକି ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ।
ଏପଟେ ଦେଖିପାରୁଥିବେ, ଏଠି ସମସ୍ତେ ମଜାମସ୍ତି କରୁଛନ୍ତି, ହେଲା କି। ଆଉ ଏପଟେ ଆମର ସବୁ ଭାତ ବଢ଼ା ହେଇଗଲାଣି। ଦେଖିପାରୁଥିବେ, ଆସିଯାଇଛି ଆମର ସାଲାଡ଼ ସହିତ ଭାତ। ତ ଫାଷ୍ଟ ହେଉଛି ଆମର ଗ୍ରୀନ୍ ସାଲାଡ଼, ଟିକେ ଖାଇକି ଦେଖିବା, ହେଲା କି। ତ ଏବେ ଦେଖିପାରୁଥିବେ, ଆମର ଆସିଯାଇଛି ମସରୁମ୍। ତ ଚାଲ, ଆଉ ବେଶୀ ଲେଟ୍ କରିବାନି, ଯେହେତୁ ଟାଇମ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ଆମର ମାନେ ଫିଷ୍ଟ ପୁରା ପ୍ରୋଗ୍ରାମ୍ ସରିଯାଇଛି, ହେଲା କି। ତ ଆମର ସବୁ ଯାଇଥିଲା ଯେହେତୁ ମାନେ ଯେଉଁ ଗ୍ୟାସ୍ ଚୁଲା ହେରିକା ସବୁ ଏଠି ସବୁ ଆସିছে ଦେବା ପାଇଁ। ତାପରେ ଏଠି ଆମର ଚାଲିଛି ମାନେ ହିସାବ ହେରିକା ଚାଲିଛି। ତ ଏପଟେ ସବୁ ସରୁ, ତାପରେ ଯିବା ଟିକେ ଆମର ବିଚ୍ ଆଡ଼କୁ। ତ ସେଟା ବି ଆପଣ ଟିକେ ବୁଲିକି ଦେଖିବା, ହେଲା। ତ ଚାଲ, ରାଇଟ୍ ମାନେ ଗଲାବେଳକୁ ଦେଖାବା, ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ସେଠି ପୁରା ଖାଇବା ପିଇବା ସରିଥିଲା। ସେଠି ଯେତେବେଳେ ବିଲ୍ ଫିଲ୍ ପୁରା ପେ କରିଦେଇ ଆସିକି ଏଠି ପଳେଇ ଆସିଛି ମାନେ ସେ ବିଚ୍ ଆଡ଼କୁ ବୁଲିବା ପାଇଁ। ଆଉ ଏପଟ ସାଇଡ଼୍ ଚାଲିଛି ଆମର ପୁରା ଫଟୋ ସୁଟ୍ ଚାଲିଛି, ହେଲା। ତ ଏପଟେ ଚାଲିଛି ଫଟୋ ସୁଟ୍। ତ ଚାଲ, ବୁଲି ବୁଲି ପଳେଇ ଆସିଲେ। ଯେହେତୁ ଏବେ ପୁରା ଡିସେମ୍ବର ମାସ ହେଇଗଲାଣି, ଭିଡ଼ ପ୍ରବଳ। ଆଉ ଯେଉଁମାନେ ବି ପ୍ଲାନିଂ କରୁଛନ୍ତି ଏଠି ଫିଷ୍ଟ କରିବା ପାଇଁ, ତ ଆସନ୍ତୁ, ବହୁତ ହି ଭଲ ଜାଗା। ଆଉ ମୁଁ ତ ଯାଇନି ପାର୍କକୁ, ହବ ତ ମାନେ ଗଲାବେଳକୁ ଟିକେ ଭିଡ଼ିଓ କରି ସେୟାର କରିଦେବି, ମାନେ ଭିଡ଼ିଓ କରି ଭିଡ଼ିଓ ଗଲାବେଳକୁ। ଏଇଠି ଦେଖିପାରୁଥିବେ, ଏବେ ଲୋକମାନେ ଫାଙ୍କା ହେଇଗଲେଣି। ମାନେ 10ଟା 11 ବେଳେ ତ ପୁରା ପ୍ରାୟତଃ ଭିଡ଼ ଥିଲା, ହେଲା। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି ତ ଟିକେ ଲାଇକ୍ କରିଦେବେ, ହେଲା କି। ତ ଏମିତି କିଛି ଥିଲା। ତ ଚାଲନ୍ତୁ, ସେମାନେ ସବୁ ଆସନ୍ତୁ, ସେଠି ଚାଲିଛି ଫଟୋ ସୁଟ୍। ତ ଆସିଲେ ଆଉ ଟିକେ ଜଷ୍ଟ ଟିକେ ବିଚ୍ ଆଡ଼କୁ ଯିବା। ତ ବୁଲାବୁଲି ସାରି ତାପରେ ଘରୁ ରିଟର୍ନ କରିବା। ଆଉ ତ ଚାଲ, ଡାଇରେକ୍ଟ ଗଲାବେଳକୁ ଦେଖାହେବା। ଚାଲ ଚାଲ, ଆଉ ନା।
भाई, यहाँ पे क्या हो रहा है? भाई, यहाँ पे क्या हो रहा है भाई?
ସବୁ ଫିଲ୍ଟର, ସବୁ ଫିଲ୍ଟର ଫଟୋ, ସବୁ ଫିଲ୍ଟର। ଦେଖିପାରୁଥିବେ, ଏବେ ପୁରା ଟାଇମ୍ ହେଇଗଲାଣି ପାଖାପାଖି 4:30। ଏବେ ହେଉଛି ପୁରା ସନସେଟ୍ ଟାଇମ୍, ହେଲା କି। ଏଠି ଦେଖିପାରୁଥିବେ, ମାନେ ଏବେ ସନସେଟ୍ ଟାଇମ୍ରେ ଖାଲି ଭ୍ୟୁଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ଆମ ଚୌମୁଖ ବିଚ୍ରେ ଆସିକି ଫିଷ୍ଟ କରୁଛନ୍ତି, ତ ଆପଣମାନଙ୍କ ଏକ୍ସପିରିଏନ୍ସଟା କେମିତି ଭିଡ଼ିଓରେ ଟିକେ ନିହାତି ଜଣେଇବେ, ହେଲା କି। ତ କମେଣ୍ଟ ବକ୍ସ ତ ଫାଙ୍କା ଅଛି, ଟିକେ ଲେଖିଦେଇକି ଯିବେ, ହେଲା କି। ତ ଯଦି ଆପଣମାନେ ଚୌମୁଖରେ ଫିଷ୍ଟ କରୁଛନ୍ତି, ତ କେମିତି ଲାଗିଲା ସେଟା ନିହାତି କହିବେ। ଦେଖିପାରୁଥିବେ, ଆପଣମାନେ ଯଦି ଆସୁଛନ୍ତି ଏଇ, ମୁଁ ତ ରେକମେଣ୍ଡ କରିବି ଏଇ ଫେବୃଆରୀ ମାର୍ଚ୍ଚରେ ଆସନ୍ତୁ। ହାଲକା ହାଲକା ଗରମ ବି ଥିବ, ଆରାମସେ ବିଚ୍ରେ ଗାଧେଇକି ମଜା ନେଇପାରିବେ। ଫଟୋ ଉଠିବା ଚାଲ। ତ ଏବେ ତ ଆମର ଏଠି ବୁଲାବୁଲି ସରିଲା, ଠିକ୍ ଅଛି। ତ ଚାଲ ଯିବା, ଆଉ ଲେଟ୍ କରିବାନି, ଯେହେତୁ ମାନେ ଥଣ୍ଡା ତ ହେଇଛି ପ୍ରବଳ, ତାପରେ ବି ଆସିଛେ। ତ ଚାଲ, ଆଉ ଲେଟ୍ କରିବାନି, ହେଲା। ତ ଜଲ୍ଦି ଜଲ୍ଦି ଯିବା। ଏପଟ ସାଇଡ଼୍ର ବି ତାଙ୍କର ବି ପ୍ରାୟତଃ ଫଟୋ ସୁଟ୍ ସରିଗଲାଣି, ହେଲା କି। ତ ଆମେ ଯାଇଥିଲେ କିଛି ଅଳ୍ପ, ମାନେ ବେଶୀ ଫଟୋ ଉଠିନି, ଅଳ୍ପ ସ୍ୱଳ୍ପ ଉଠେଇଛି। ତ ଚାଲ, ଆଉ ଗୋଟେ ଗଲାବେଳେ ଦେଖାବା। ଏ ଆସେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ପଳେଇ ଆସିଛୁ ଆମେ ଚୌମୁଖ ପାର୍କ ଭିତରକୁ। ତ ଚାଲନ୍ତୁ, ଯେହେତୁ ସନ୍ଧ୍ୟା ହେଲାଣି ତ ବେଶୀ କିଛି ଦେଖି ହେବନି, ତ ଯାହା ଯେମିତି ଟିକେ ସର୍ଟରେ ଦେଖିଦେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଲଙ୍ଗ ହେଲାଣି, ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ କରିବାନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ। ତ ରହୁଛୁ, ଜୟ ଜଗନ୍ନାଥ।